ଚାନ୍ଦଲି ଜଙ୍ଗଲରେ କାଲୁ କାଉ ଆଉ ଚାନ୍ଦି ଚଢ଼େଇ କରି ପାଖେ ପାଖେ ରହୁଥିସନ୍। ତାକର୍ ଦୁଇ ଜଣଙ୍କର ଭିତରେ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ଥିସି। ତାକର୍ ପାଖର୍ ଜଙ୍ଗଲରେ କାଲି କାଉ ଆଉ ରୂପା ଚଢ଼େଇ କରି ପାଖେ ପାଖେ ରହୁଥିସନ୍। ସେମାନଙ୍କର ଭିତରେ ବି ଭଲ୍ ଫ୍ରେଣ୍ଡସିପ୍ ଥିସି। ବାକି ଦୁଇ ଜଣ ଦୁଇ ଜଣକେ ମନେ ମନେ ଈର୍ଷା କରୁଥିସନ୍। କାଁ ହେଲା ଯେ କି ଚାନ୍ଦଲି ଜଙ୍ଗଲର ଯେନ୍ କାଲୁ କାଉ ଥିସି, ବହୁତ ଧନୀ କାଉ ଥିସି। ସେ କାଉକେ ରୂପା ଚଢ଼େଇ ଆଉ କାଲି କାଉ ମନେ ମନେ ଦୁଇ ଜଣ ପସନ୍ଦ କରୁଥିସନ୍। ହେଥିର୍ଲାଗି ଦୁଇ ଜଣ ଦୁଇ ଜଣକେ ଈର୍ଷା କରୁଥିସନ୍। ଚାନ୍ଦଲି ଜଙ୍ଗଲର ସେ ବହୁତ ବଡ଼ ବରଗଛ ନି ଅଛି କେଁ, ତାର୍ ତଲେ ଯେ ନଦୀ ଅଛି, ତାର୍ ପାଖେ କିନି ଗୋଟେ ବହୁତ ମିଠା ଲାଗ୍ସି ଆମ୍ ଗଛଟି ଅଛି। ଆର୍ ହେନ ବହୁତ ଆମ୍ ଫଲିଛି ପରେ। ଆମରି ଜଙ୍ଗଲର ସବୁ ଚଢ଼େଇମାନେ କହୁଥିଲେ, ଚାଲ ଆମେ ଦୁଇ ଜଣ ବି ହେନକେ ଆମ୍ ଖାଇଯିମା। ସତେ କେଁ? ଆମ୍ ତ ମତେ ବହୁତ ଭଲ ଲାଗ୍ସି। ଚାଲ ଚାଲ ଚାଲ, ଜଲ୍ଦି ଯୋଉ ହେନ୍ତା ହେଲେ ଆମ୍ ଖାଏମା। କାଲି କାଉ ଆଉ ରୂପା ଚଢ଼େଇକିରି ମନେ ମନେ ସବୁବେଲେ ଚାନ୍ଦଲି ଜଙ୍ଗଲକେ ଆଇବାର୍ ବାହାନା ଖୋଜୁଥିସନ୍ ଆଉ କେନ୍ତା କରି କାଲୁ କାଉକେ ଭେଟତି, କାଲୁ କାଉ ସାଙ୍ଗେ କଥା ହେତି, ସେଟା ଚାହୁଁଥିସନ୍ ଦୁଇ ଜଣ। କାଲୁ କାଉ ଗୁଟେ ଆମ୍ ଗଛେ ବସିକିରି ପାଚଲା ମିଠା ମିଠା ଆମ୍ ଖାଉଥିସି। ଠିକ୍ ସେତେବେଲେ କାଲି କାଉ ଆଉ ରୂପା ଚଢ଼େଇକିରି ଉଡ଼ି ଉଡ଼ି କରି ଆଏସନ୍। କାଲୁ କାଉ ପାଖେ ଦୁଇ ଜଣ ବସନ୍। ମନ ଭିତରେ ଦୁଇ ଜଣ ଖୁସ୍ ହେଇଯାଉଥିସନ୍।
ଆଜି ସତେ ମୋର୍ କେତେ ଭାଗ୍ୟ, କାଲି ମହାରାଣୀ ଆଉ ରୂପା ଦେବୀ ଦୁଇ ଜଣଙ୍କର ଦର୍ଶନ ଏକା ସାଙ୍ଗେ ହେଇଗଲା। ଆସୁନ୍ ଆସୁନ୍, ମିଶିକରି ଆମ୍ ଖାଏମା। ଆମର୍ ଇ ଗଛର ଆମ୍ ବହୁତ ମିଠା ଲାଗ୍ସି। ତମର୍ ଜଙ୍ଗଲରେ ବୋଧେ ଏନ୍ତା ଆମ୍ ଗଛ ତ ନି ଥିବା, ହେଥିର୍ ଲାଗି ତ ତମେ ଦୁଇ ଜଣ ଇନକେ ଖାଇ ଆଇଛ।
ଆମ୍ ଖାଇବାର୍ ଲାଗି ତ ଆସିଛୁ, ତାର୍ ସାଙ୍ଗେ ସାଙ୍ଗେ ତମର ଜଙ୍ଗଲରେ ମୋର୍ ଅତି ପ୍ରିୟ ଅନ୍ତରଙ୍ଗ ଜଣେ ଚଢ଼େଇ ସାଙ୍ଗଟେ ରହେସନ୍, ତାହାକୁ ଭେଟବାର୍ ଲାଗି ମୁଇଁ ଆସିଛେଁ।
ମୁଇଁ ତ ତମକୁ ଭେଟବାର୍ ଲାଗି ଆସିଛେଁ କାଲୁ। ଆମ୍ ମତେ ହେତେ ଭଲ୍ ନି ଲାଗି। ମୁଇଁ ଭାବଲି ଚାନ୍ଦଲି ଜଙ୍ଗଲକେ ଗଲେ ତମକୁ ଟିକେ ଭେଟମି ବୋଲି କରି। ମତେ ତୁମେ ବହୁତ ଭଲ ଲାଗସ।
ଇ ରୂପା ତ ସବୁବେଲେ ଖାଲି ମଲ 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 ହଉଥିସି। ମୋ ରେଶମି ଜଲି ଯାଏସି ତାର କଥା ଶୁଣଲେ। କାଲୁ, ତମେ ରୂପାର କଥା ନି ଶୁଣବ, ହେ ମିଛ କଥା କହୁଛି। ସମସ୍ତଙ୍କନୁ ମୁଇଁ ତମକୁ ବେଶୀ ଭଲ ପାଏସି।
କାଲି କତୋରି ବନ୍ଦର କି ସାଲି, ବେଶୀ ହଉଛି। ତୁଇ କାଣା ବେଶୀ ଭଲ ପାଏସୁ? ତୋର ବାଗିର କଲିଆ ଟଟର ଚଢ଼େଇକେ ମୋର କାଲୁ ତ ଦେଖନ୍ ବି ନି। ମୁଇଁ କେତେ ସୁନ୍ଦର, କେତେ କ୍ୟୁଟ୍, ମତେ ଛାଡ଼ିକରି ତତେ ଦେଖିବେ?
ରୁହ ରୁହ କାଲି, କାଣା କହୁଛ ମୁଇଁ ତ ବୁଝି ନି ପାରବାର୍। ରୂପା, ତମେ ବି କାଣା କହୁଛ ଟିକେ ଖୁଲିକରି କହ।
ଦେଖ କାଲୁ, ମୁଇଁ ତ ସିଧା ସିଧା କଥା କହେସି। ମୁଇଁ ହେ କାଲି ବାଗିର ବୁଲେଇ ବାଙ୍କେଇକିରି କହି ଜାନେନି। ମୁଇଁ ତମକୁ ବହୁତ ପସନ୍ଦ କରସି ଆଉ ମୁଇଁ ତମକୁ ମ୍ୟାରେଜ କରବାର୍ ଲାଗି ଚାହୁଁଛେ, ଆଉ ତମେ ମତେ ହିଁ ମ୍ୟାରେଜ କରବ।
ଜାନିଛ କାଲୁ, ହେ ରୂପା ଗୋଟେ ଭଲ ଚଢ଼େଇନି, ସେ ବହୁତ ଫୁଟାଣି ମାରସି ଆଉ ତାର ମନେ ବହୁତ ଗର୍ବ ଆଉ ଅହଙ୍କାର ଅଛି। ମୁଇଁ ବି ତମକୁ ବହୁତ ଭଲ ପାଏସି କାଲୁ, ପ୍ଲିଜ ତମେ ମୋର୍ ସାଙ୍ଗେ ମ୍ୟାରେଜ କର।
ଦେଖ କାଲି, ମୁଇଁ ହେନ୍ତା କିଛି ନଜରରେ ତମକୁ କେଭେ ନି ଦେଖି ନା ରୂପାକେ ଦେଖିଛେ। ମୁଇଁ ତମକୁ ଦୁଇ ଜଣକେ ଭଲ୍ ସାଙ୍ଗ ଭାବସିଁ ଆଉ ମ୍ୟାରେଜ କରବାରଟା ତ ମୁଇଁ କେଭେ ଚିନ୍ତା ବି ନି କରବାର୍। ବାକି ତମେ ଦୁଇ ଜଣ ବହୁତ ଭଲ୍ ଚଢ଼େଇ ଏ। ମୁଇଁ ତମର ଦୁଇ ଜଣଙ୍କ ପ୍ରସ୍ତାବରେ ରାଜି ଅଛେଁ। ବାକି ମୁଇଁ ଦୁଇ ଜଣକେ ତ ମ୍ୟାରେଜ କରି ନି ପାରେ, ଯାହାକେ ହେଲେ ଜଣକର୍ ସାଙ୍ଗେ କରମି। ହେଥିର୍ଲାଗି ମତେ ଚିନ୍ତା ଲାଗୁଛି କେନ୍ତା କରମି ବୋଲିକରି।
ହେଥିରେ ଚିନ୍ତା କରବାର କାଣା ଅଛି? କାଲିକେ ମନା କରିଦିଅ, ଆମେ ଦୁଇ ଜଣ ମ୍ୟାରେଜ କର୍ମା। ତମର ଆର୍ ମୋର ଯୋଡ଼ି ବହୁତ ଭଲ ହେବା। ତମେ ଗୋଟେ ଏତେ ବଡ଼ ଧନୀ ଚଢ଼େଇ, ତମର ପସନ୍ଦ କାଣା ହେନ୍ତା କାଲି କତୋରି ଏ?
ମ୍ୟାରେଜ କରବାରଟା ଗୋଟେ ମଜାକ ନିଶେ ଯେ ଯେତେବେଲେ ଚାହିଁଲେ ସେତେବେଲେ ଡିସିଜନଟେ ନେଇ ହେଇଯିବା। ତମେ ଦୁଇ ଜଣ ଭଲ୍ ଚଢ଼େଇ ମୁଇଁ ମାନୁଛେଁ, ବାକି ମତେ ଟାଇମ୍ ଦରକାର କିଛି ଗୋଟେ ଡିସାଇଡ୍ କରବାର୍ ଲାଗି।
ହଉ, ତମକୁ ଯଦି ଟାଇମ୍ ଦରକାର ବେଲେ ଆମେ ତମକୁ 2 ଦିନ ଟାଇମ୍ ଦଉଛୁ। ତମେ ଯଦି 2 ଦିନ ଭିତରେ ଆମକୁ ତମର ଡିସିଜନ ନେଇ ଜଣାବ ବେଲେ ତମର ଜଙ୍ଗଲକେ ଆସିକରି ସେ ବଡ଼ ବଡ଼ ଗଛ ତଲେ ଯେନ୍ ଝରଣା ନି ଅଛି ଇ ପାଖେ, ଆମେ ଦୁଇ ଜଣ ହେ ଝରଣା ନ ଡୁବି କରି ମରିଯିମୁ।
ହେନ୍ତା ଖରାପ କଥା ନି କହ କାଲି। 2 ଦିନ ଭିତରେ ମୁଇଁ ମୋର୍ ଡିସିଜନ ନେଇଯିମି। 3 ନମ୍ବର ଦିନ ସକାଲୁ ସକାଲୁ ତମେ ଦୁଇ ଜଣ ଆସବ ଇ ଝରଣା ନିକେ, ଆଉ ମୁଇଁ ମୋର୍ ଡିସିଜନ କହେମି ମୁଇଁ କାହାକେ ମ୍ୟାରେଜ କରମି ଯେ।
ହେନ୍ତା କହିକିରି କାଲୁ କାଉ ଉଡ଼ି ଉଡ଼ି କରି ସେ ଜାଗାରୁ ପଲେଇ ଆସି। କାଲି କାଉ ଆଉ ରୂପା ଚଢ଼େଇକିରି ବସିଥିସନ୍। ଦୁଇ ଜଣ ଦୁଇ ଜଣଙ୍କର ଉପରେ ବହୁତ ରିସ୍ମି ହେଇଯାଇଥିସନ୍।
ହଇରେ କାଲି।
ବୁଆ, ତତେ ଲାଜ ସରମ ଅଛି କି ନି ରେ? କେନ୍ତା କଲିଆ ଟଟର ଦିଶୁଛେ, ରାତିର୍ ବେଲେ ଲୋକ୍ ଚିହ୍ନି ନି ପାରନ୍ ନ। ଢେକି ସାଲେ ଶୁଇକରି ଢେଙ୍କାନାଲର ସପନ ଦେଖୁଛି। ଝୁପୁଡ଼ି ଘରେ ରହୁଛି ଆର୍ କାଲୁ ବାଗି ରଜାକେ ବିହା ହେଇକରି ରାଜମହଲେ ରହିକରି ରାନୀ ଭୋଗ କରମି ବୋଲୁଛୁ। ତତେ ଲାଜ ସରମ ନି ଲାଗେ?
ଥୁ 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 ଥୁ। ଆର୍ ତୁଇ କାଣା ତୋର ନିଜକେ ନିଜ ଦେଖି ନି ପାରବାର୍? ତୁଇ ତ ଯେନ୍ ମହା ସୁନ୍ଦରୀ ଅଛୁ, ଗୋଲାପ ଫୁଲ ଗୁଟେ ଖୁଚି ଦେଇକରି ଭାବୁଛୁ ମୁଇଁ ବହୁତ ସୁନ୍ଦର ବୋଲି କରି କେଁ? ତୁଇ କାଣା ଶୀଷ ମହଲର ରାଜକୁମାରୀ ଏ? ତୋର ପାଦ ତଲେ କାଣା ଚାରିଟା ଦାସୀ ଖଟୁଛନ୍ ଯେ ତୁଇ କାଲୁକେ ବିହା ହେବୁ ଆର୍ ରାନୀ ଭୋଗ କରବୁ? ଆର୍ ମୁଇଁ ଭକୁଆ ଏ ଯେ ସୁବର୍ଣ୍ଣ ସୁଯୋଗକେ ହାତ ଛଡ଼ା କରମି? ଏଡ଼େ ଚାଲାକ ତୁଇ।
ରୂପା ଚଢ଼େଇ ଆଉ କାଲି କାଉ ବହୁତ ଝଗଡ଼ା କରସନ୍। ଦୁଇ ଜଣ ବହୁତ ମାଡ଼ ବି ଲାଗସନ୍। ଦୁଇ ଜଣ ଦୁଇ ଜଣକେ ଖଣିଆ ଖାବରା କରିଦେସନ୍। ଇଆଡ଼େ କାଲୁ କାଉ ଆସିକରି ତାର୍ ଘର ବାହାରେ ଚୁପଚାପ ବସିଥିସି ମନ ଦୁଃଖ କରିକିରି। ଚାନ୍ଦି ଚଢ଼େଇ ଦେଖ୍ସି।
କାଲୁ ଦାଦା, କେଁ ହେଲା? ତମର ମୁହଁ ତ ଶୁଖି ଯାଇଛେ, ତମେ ବହୁତ ବଡ଼ ଟେନସନରେ ଥିଲା ବାଗି ଲାଗୁଛେ ମତେ। ଆମ୍ ଖେଇ ଯାଇଥିଲ ସେ ମିଠା ଆମ୍ ଗଛକେ, ଆର୍ ମୋର୍ ଲାଗି ଆମ୍ ଗୁଟେ ବି ନି ଆନିଦେଲ ନା? ମୁଇଁ ଯେ ଜୁଗିଥିନି ତମେ ଆମ୍ ଆନିଦେବ ବୋଲି କରି।
ନାଇଁ ରେ ଚାନ୍ଦି, ହେନ୍ତା କିଛି ନି ସେ, ମୋର୍ ମୁଡ୍ ଟିକେ ଦୁଖଉଛେ। ନାହେଲେ ମୋର୍ ମୁହଁ କାଁ ହେଲା ଯେ ଶୁଖବା, ମୋର୍ କାଁ ଚିନ୍ତା ଅଛି ଯେ? ଆର୍ ଆମ୍ର କଥା କହୁଛୁ, କାମ୍ ଗୁଟେ ପଡଲା ଯେ ମୁଇଁ ଆର୍ ଆମ୍ ଖାଇ ଯାଇନି ପାରିଲି ନ, ହେଲେ ତୋର୍ ଲାଗି ସିଓର ଏନ୍ ଦେଇଥିତି।
କାଲୁ କାଉ ମନ ଭିତରେ ଭାବସି, ଇ କଥା ମୁଇଁ ଚାନ୍ଦି ଚଢ଼େଇକେ ନି କହେଁ, ଇ କଥା ମୁଇଁ ନିଜେ ସଲ୍ଭ କର୍ମି, କେତେ ମୋର୍ ଲାଗି ଟେନସନ୍ ହେବା ବୋଲିକରି। ଆଉ ଘର୍ ଭିତରକେ ଯାଏସି, ଫଲମୂଲ ବାହାର କରସି, ଖାଇ ଦେଖ୍ସି, ତାହାକେ କିଛି ବି ଭଲ୍ ନି ଲାଗୁଥାଏ, ବହୁତ ଟେନସନ୍ ଲାଗୁଥିସି। ସେ ତାର୍ କିଛି ସଲ୍ୟୁସନ୍ ନି ପାଏ ବେଲେ ଲାଷ୍ଟକେ ଡିସାଇଡ଼୍ କରସି, ନାଇଁ, କାଲି ସକାଲୁ ଯିମି, ଚାନ୍ଦି ଚଢ଼େଇକି କହେମି, ହେ କିଛି ସଲ୍ୟୁସନ୍ ଦେବା, ମୁଇଁ ତ କିଛି ସଲ୍ୟୁସନ୍ ନି ପାଏବାର୍ ବୋଲିକରି। ଆର ଦିନ ସକାଲୁ ସକାଲୁ କାଲୁ କାଉ ଉଡ଼ି ଉଡ଼ି କରି ବାହାରିସି, ଚାନ୍ଦି ଚଢ଼େଇ ଘରକେ ଯାଏସି, ବସ୍ସି ଆଉ ଜୋର ଜୋର ସେ କବାଟ ପିଟ୍ସି, ଡାକ୍ସି ଚାନ୍ଦିକେ। ଚାନ୍ଦି ତାପରେ କବାଟ ଖୁଲସି, ଦେଖ୍ସି କାଲୁ କାଉ ଆସିଛେ। ତାପରେ ଘର ଭିତରକେ ଡାକିକରି ନେଇକରି ଯାଏସି ଚାନ୍ଦି ଚଢ଼େଇ। ବାହାରେ ବାଲକୋନିରେ ଦୁଇ ଜଣ ବସନ୍।
ଜଲ୍ଦି କହ ଦାଦା, ମୁଇଁ କାଲିଠାନୁ ୱେଟ୍ କରିଛେଁ। କାଲି ଯେନ୍ କଥା ତୁମକୁ ପଚରେଇଥିନି, ମତେ ଲୁଚେଇ ଦେଇଥିଲ, ସେ କଥା କହିବାର୍ ଲାଗି ଆସିଛ ନା? ଆଉ ଜଲ୍ଦି ଜଲ୍ଦି କହ।
ହଁ ରେ ଚାନ୍ଦି, ତୁଇ ମୋର୍ ନିଜର୍ ବହେନ୍ନୁ ବି ଅତକା ଏ ମୋର୍ ଲାଗି। ତୁଇ ମୋର୍ ମନର୍ କଥା ବି ଜାନି ପଉଛୁ। କାଲି ଜାନିଛୁ, ମୁଇଁ ଆମ୍ ଖାଇ ଯାଇଥିନି ସେ ମିଠା ଗଛକେ ଆଉ
ତାରପରେ କାଲୁ କାଉ ଚାନ୍ଦି ଚଢ଼େଇକି ସବୁ କଥା କହେବା କାଲି ଆଉ ରୂପା ଚଢ଼େଇର। ଚାନ୍ଦି ଚଢ଼େଇ ବହୁତ ଚିନ୍ତା କରବା ସବୁ କଥା କାଲୁ କାଉ ଠାନୁ ଶୁନିକରି। ତାପରେ ଚାନ୍ଦି ଚଢ଼େଇ କାଲୁ କାଉକେ ବହୁତ ବଢ଼ିଆ ଆଇଡ଼ିଆଟେ ଦେବା। କାଲୁ କାଉ ବି ଆଇଡ଼ିଆ ଶୁନିକରି ଖୁସି ହେଇଯିବା।
ବୁଝଲ ତ ଦାଦା, ହେନ୍ତା କର୍ମା। କାଲି ସକାଲୁ ତମେ ପହେଲା ନି ଯିବ, ମୁଇଁ ପହେଲା ଯିମି। ଆମେ ପରୀକ୍ଷା କର୍ମା ତାକର୍ ଭଲ ପାଇବାର୍, ତାକର୍ ଭଲ ପାଇବାରେ କେତେ ସତ୍ୟତା ଅଛି। କିଏ ବିନା ସ୍ୱାର୍ଥରେ ତମକୁ ଭଲ ପାଉଛି, ତମର ଧନ ସମ୍ପତ୍ତିକେ ଦେଖିକିରି ନେଇ, ତମକୁ ଦେଖିକିରି ଯିଏ ଭଲ ପାଉଛି, ମୁଇଁ ଚାହେଁସି ସେ ମୋର୍ ଭାଉଜ ହଉ। ହେଥିର୍ ଲାଗି ତମେ ଟିକେ ପଛେ ଯିବ, ମୁଇଁ ଆଗ ଯିମି। ଆଉ ମୁଇଁ ଯେନ୍ତା ଯେନ୍ତା ତମକୁ ବତେଇଛେଁ, ତମେ ହେନ୍ତା କରବ, ଠିକ ଅଛି?
ତାର୍ ଆର ଦିନ ସକାଲୁ ରୂପା ଚଢ଼େଇ ଆଉ କାଲି କାଉ କରି ଆସିକରି ସେ ଝରଣା ପାଖେ ପହଞ୍ଚି ଯାଇଥିସନ୍। ଟିକେ ପରେ ଚାନ୍ଦି ଚଢ଼େଇ ଉଡ଼ି ଉଡ଼ି କରି ଆଏସି। ରୂପା ଚଢ଼େଇ କାଲି କାଉ ସେଦିନ ବି ଝଗଡ଼ା କରୁଥିସନ୍। ଚାନ୍ଦି ଚଢ଼େଇ ଚୁପଚାପ ବସିକରି ଶୁଣୁଥିସି ଆଉ ଟିକେ ହସି ଦେସି।
ତତେ ମଜା ଲାଗୁଛି ଆମର ଦୁଇ ଜଣଙ୍କର ଝଗଡ଼ା ଦେଖିକରି ହସୁଛି? ଲାଜ ନି ଲାଗବାର ତତେ? ଆମେ କାଣା ଇନ ନାଟକ କରୁଛୁ? ଆର୍ ତତେ ବି କହିଦଉଛେଁ କାଲି, ଭଲସେ ତୁଇ ମୋ ରାସ୍ତାରୁ ହଟିଯା, ନାହେଲେ ମୁଇଁ ତତେ ଛାଡ଼େନି। ହେଦିନ ଯେନ୍ତା ପିଟିଥିନି, ଆଜ୍ ବି ତତେ ହେନ୍ତା କେଚମି ନ। ହଁ, ଭଗବାନ ତ ତତେ ଏକଲା ଡେଣା ଦେଇଛନ୍, ତୁଇ ଖାଲି କେଞ୍ଚବୁ ଆଉ ମୁଇଁ ତ କେଞ୍ଚି ନି ପାରେ। କେଞ୍ଚି ଦେମି ଯେ। ତମର ଦୁଇ ଜଣଙ୍କର ଝଗଡ଼ା ଦେଖିକିରି ମତେ ତ ବହୁତ ମଜା ଲାଗୁଛି। ତମେ ଦୁଇଟା କେତେ ଭକୁଆ ଚଢ଼େଇ ଦୁଇଟା, କାଲୁ କାଉ ଲାଗି ମାର ଲାଗୁଛ। ହେଁ, କେନ୍ ମହାରାଜା ଲାଗି, କେନ୍ ବଡ଼ ଚଢ଼େଇ ଲାଗି ଲୋକ ମାର ଲାଗସନ୍, କାଲୁ କାଉ ଲାଗି, ଇ ତୁଚ୍ଛ କାଲୁ କାଉ ଲାଗି। ହେ ଭଗବାନ,
ତମେ ଭାବୁଥିବ କାଲୁ କାଉ ହେ ରାଜମହଲର ମାଲିକ ଏ, ବହୁତ ଧନୀ ଏ ବୋଲି। ହେଟା ଶାଗୁଣା ଦାଦାର ସମ୍ପତ୍ତି ଏ। କାଲୁ କାଉ ଯେନ୍ ଘରେ ରହୁଛେ, ହେଟା ଶାଗୁଣା ଦାଦାର ଘରେ। କାଲୁ କାଉକେ ରଖିଛନ୍ ଶାଗୁଣା ଦାଦା ତାକର ଘରର କେୟାରଟେକର କରିକିରି। ତମର ଦୁଇ ଜଣଙ୍କର ଭିତରୁ ଯିଏ ବି କାଲୁ କାଉକେ ବିହା ହେବ, ହେ ଘର ପୁଛବ, ଫୁଲ ଗଛେ ପାଣି ଦବ, ସବୁ କାମ କରବ ହେ ଘରର, ଆର୍ ଶାଗୁଣା ଭାଉଜର ସବୁ ସେବା କରବ। ବୁଝିଲ ତ? ହେଥିର୍ ଲାଗି ମାଲ ଲାଗୁଛ।
ଚାନ୍ଦି ଚଢ଼େଇ ହେନ୍ତା କହୁଥିସି ଆଉ ଠିକ୍ ହେତେବେଲେ କାଲୁ କାଉ ସେ ଜାଗାକେ ପହଞ୍ଚିସି। ରୂପା ଚଢ଼େଇ ଆଉ କାଲି କାଉ ପଚରାସନ୍ କାଲୁ କାଉକେ, ଇ ସବୁ କାଣା ସତ୍ କଥା କହୁଛେ ଇ ଚାନ୍ଦି ଚଢ଼େଇ ବୋଲିକରି। ବେଲେ କାଲୁ କାଉ, ହଁ, ସତ୍ କଥା, ହେଟା ତ ମୋର୍ ସମ୍ପତ୍ତି ନି ସେ, ମୁଇଁ ତ ତାକର୍ ଘରର୍ କେୟାରଟେକର୍ ଏ। ତମେ ମାନେ ଯିଏ ବି ବିହା ହେବ, ମୋର୍ ସାଙ୍ଗେ ଶାଗୁଣା ଦାଦା ଆଉ ଭାଉଜର ସବୁ କାମ କରବାର୍କେ ପଡ଼ବା ବୋଲିକିରି କହେସି।
ତମେ ଦୁଇ ଜଣ ତ ସବୁ ଜାଣିଲ କାଲୁ ଦାଦା ବିଷୟରେ। ଇହାଦେ ତମେ ଦୁଇ ଜଣ କହ, କିଏ ବିହା ହେବ କାଲୁ ଦାଦାକେ, ତାର ସାଙ୍ଗେ କାଲୁ ଦାଦା ମ୍ୟାରେଜ କରବେ ଆଜି ସନ୍ଧ୍ୟାକେ। ଇ ମାଗୋ, ନି ହେଲେ ନି ହେଲା ରେ ବୁଆ। କିଏ କାମ କରବା ବୁଆ? ମୁଇଁ କାହାର ସେବା କରି ନି ପାରେ ଆର୍ ମୁଇଁ ବିହା ନି ହେଇପାରେ। ମୁଇଁ ଭାବୁଥିନି କାଲୁର ହେତ୍କି ଧନ ସମ୍ପତ୍ତି ଅଛି ବୋଲିକରି, ହେଥିର୍ ଲାଗି ସିନା ମୁଇଁ ବିହା ହେମି ବୋଲୁଥିନି, ରାନୀ ଭୋଗ କରମି ବୋଲି। ଭିକାରୀ କାଲୁକେ କିଏ ବିହା ହେବା? ଛି ଛି। ତୁମର ଆରି କାଲିର ଯୋଡ଼ି ବହୁତ ବଢ଼ିଆ ହେବା, ଦୁହି ଜଣ ସମାନ ଦିଶଇ। କାଲିକେ ବିହା ହେଇ ପକ।
ହଁ, ଠିକ୍ ଅଛି। କାଲି ତମେ ତମର ମନ୍ତବ୍ୟ ଦିଅ, ତମେ କାଣା ଚାହୁଁଛ? ତମେ ଯଦି ହଁ ବୋଲବ ବେଲେ ଆଜି ସନ୍ଧ୍ୟାରେ ମୁଇଁ ତମର ସାଙ୍ଗେ ମ୍ୟାରେଜ କରମି।
ଏ ମା ଗୋ, ମୋର୍ ମୁଡ୍ ବୁଲେଇ ଦଉଛେ। ମୋର୍ ଆଁଖ୍ କାନ୍ ଅନ୍ଧାର ହେଇଗଲାନ ରେ ବୁଆ, ମୋର୍ ବିପି ଲୋ ହେଇଯାଇଥିବା। ଯାଏସି ଟିକେ ବୁଆ, ମୁଇଁ ପହେଲା ପେଚା ଅଜାନ ଦେଖାମି, ଆର୍ ତାପରେ ଘରକେ ଯିମି। ମତେ ଭଲ୍ ନି ଲାଗବାର୍ ରେ ବୁଆ, ମୁଇଁ ଯାଏସିନ।
କାଲି କାଉ ହେନ୍ତା ବାହାନା କରସି ଆଉ ସେ ଜାଗାନୁ ରୂପା ଚଢ଼େଇ ଆଉ କାଲି କାଉ ଉଡ଼ି ଉଡ଼ି କରି ପଲେଇ ଆଏସନ୍। ଚାନ୍ଦି ଚଢ଼େଇ କହେସି କାଲୁ କାଉକେ, ଦେଖଲ ତ ଦାଦା, ଦୁଇ ଜଣ କେନ୍ତା ଠକୁଥିଲେ, କିହେ ବି ତମକୁ ସତେ ଭଲ୍ ନି ପାଉଥି, ତମର୍ ଧନ ସମ୍ପତ୍ତିକେ ଭଲ୍ ପାଉଥିଲେ ବୋଲିକରି। କାଲୁ କାଉ କହେସି, ସତ୍ କଥାରେ ବୁହେନ୍, ତୁଇ ମୋର୍ ଜୀବନ ରକ୍ଷା କଲୁ, ନାହେଲେ ଇମାନଙ୍କର୍ ଚକ୍କର୍ ଥି ମୁଇଁ ଫସି ଯାଇଥିତି ବୋଲିକରି। ଇଆଡ଼େ କାଲି କାଉ ଘରକେ ଆଏସି, ବହୁତ ଟେଷ୍ଟି ଟେଷ୍ଟି ଖାନା ବନାସି, ହେଲେ ତାହାକେ ଖାଇବାର୍କେ ଇଚ୍ଛା ନି ଲାଗେ। ସେ କଲେ କଲେ ବ୍ଲାଙ୍କେଟ୍ ଗୁଟେ ଘୋଡ଼େଇ ହେଇକିରି ଶୁଇ ପଡ଼୍ସି। ହେଲେ ତାହାକେ ଶୁଇବାର୍କେ ବି ଭଲ୍ ନି ଲାଗୁଥାଏ। ସେ ବାର ବାର ଉଠୁଥିସି, ବସୁଥିସି। ଲାଷ୍ଟକେ ସେ ଭାବସି, କାଁ ହେଲା ଯେ ମତେ ଏନ୍ତା ଲାଗୁଛେ ବୋଲିକରି। ବାର ବାର ତାହାକେ କାଲୁ କାଉର କଥା ମନେ ପଡ଼ୁଥିସି, କାଲୁ କାଉର ଚେହେରା ଦିଶୁଥିସି। ଲାଷ୍ଟକେ ସେ ଡିସାଇଡ଼୍ କରସି, ଯାଏସି ମୁଇଁ ମନ୍ ଭରିକିରି ପେଟେ ଖାଏମି, ନି ଖାଏବାର୍ ଯେ ବୋଧେ ମତେ ହେନ୍ତା ଲାଗୁଛେ ବଲସି। ଆଉ ଫଲ୍ମୂଲ୍ ବାହାର୍ କରସି, ବସ୍ସି ଖାଏବାର୍ ଲାଗି। ବାକି ତାହାକେ ଖାଏବାର୍କେ ବି ମନ୍ ନି ଲାଗୁଥାଏ। ସେ ଫଲ୍ମୂଲ୍କେ ବି ସେ ଖସରେଇ ଦେସି। ଆଏସି ଆର୍ ଘେ ଶୁଇ ଦେଖ୍ସି, ଫେର୍ ବି ତାହାକେ ନିଦ୍ ନି ଲାଗେ। ସବୁବେଲେ କାଲୁ କାଉର୍ କଥା ମନେ ପଡ଼ୁଥିବା। ତ ସେ ଡିସାଇଡ଼୍ କରସି, ସେ ଯାହା ବି ହଉ, କାଲୁ କାଉ ଗରିବ୍ ହଉନ୍ କି ଯେନ୍ତା ବି ହଉନ୍, ମୁଇଁ ତ ତାହାକୁ ଭଲ୍ ପାଏସିଁ। କିଛି କଥା ନି, ଆମେ ଦୁଇ ଜଣ ମିଶିକରି ପରିଶ୍ରମ କର୍ମୁ ଆଉ ଦୁଇ ଜଣ ଖୁସିରେ ରହେମୁ। ତାର୍ପରେ କାଲି କାଉ ଚାନ୍ଦି ଚଢ଼େଇ ପାସ୍କେ ଯାଏସି, ଚାନ୍ଦି ଚଢ଼େଇକେ ସବୁ କଥା କହେସି, ତାର୍ ମନର୍ କଥା। ଚାନ୍ଦି ଚଢ଼େଇ ହସି ଦେସି ଆଉ କହେସି, ତମେ ଜିତଲ ଭଉଣୀ, ତମେ କାଲୁ ଦାଦା ସାଙ୍ଗେ ମ୍ୟାରେଜ୍ କରବ। ଆଉ ହେ ସବୁ ମିଛ କଥା, ହେଟା ଆମେ କାଲୁ ଦାଦାର ମୁଇଁ ତମର୍ ଦୁଇ ଜଣଙ୍କର୍ ପରୀକ୍ଷା ନେବାର୍ ଲାଗି ନାଟକ କରୁଥୁନୁ ବୋଲି ସବୁ କଥା ଚାନ୍ଦି ଚଢ଼େଇ କାଲି କାଉକେ କହିଦେସି। ଆଉ କାଲୁ କାଉକେ ବି ଡାକିଦେସି। କାଲୁ କାଉ ବହୁତ ଖୁସି ହେଇଯାଏସି ସବୁ କଥା ଶୁନିକରି।
କାଲି, ମୁଇଁ ବି ତମକୁ ମନେ ମନେ ବହୁତ ପସନ୍ଦ କରୁଥିନି, ବାକି କେନ୍ତା କରି କହେମି ରୂପାର ସାମ୍ନାରେ ବୋଲି ମୁଇଁ ଟିକେ ଡରୁଥିନି। କାଲେ ଭାବୁଥିନି ସେ ଯଦି ଟ୍ରୁ ଲଭ୍ କରୁଥିବେ ବେଲେ ତାଙ୍କର ମନ ଦୁଃଖ ହେବା ବୋଲିକରି। ତମକୁ ପାଇକରି ମୁଇଁ ବହୁତ ଖୁସି କାଲି।
ମୁଇଁ ବି ଆଜି ବହୁତ ଖୁସି କାଲୁ, ତମକୁ ପାଇକରି। ଆମେ ଦୁଇ ଜଣ ବହୁତ ଖୁସିରେ ରହେମା। ଦୁଃଖ ସୁଖ ଯାହା ବି ହଉ, ଆମେ ଦୁଇ ଜଣ ଦୁଇ ଜଣଙ୍କର ସାଙ୍ଗେ ସେୟାର କର୍ମା।
ଚାନ୍ଦି ଚଢ଼େଇ ମିଠା ଆନ୍ସି, ତିନି ଜଣ ଖାଏସନ୍। ଆଉ କାଲୁ କାଉ କାଲି କାଉକେ ମ୍ୟାରେଜ୍ କରସି ଆଉ ବହୁତ ଖୁସିରେ ରହୁଥିସନ୍। ସିଆଡ଼େ ରୂପା ଚଢ଼େଇ ସବୁ କଥା ଶୁନିକରି ପସ୍ତେଇ ହଉଥିସି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।